ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 4 ତାରିଖ ରବିବାର, ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆଜିର ପ୍ରଥମ ଖବର ହେଲା, କୁହୁଡ଼ି ବଢିବ, ଶୀତ କମିବ। ତେବେ ସୂଚନା ମିଳିଛି, ମାଡ଼ି ଆସିବ ଭୀଷଣ କୁହୁଡ଼ି। ଅତି ଘନ କୁହୁଡ଼ିର ବଳୟ ଆସ୍ତରଣ ଆକାଶକୁ ଘୋଡ଼ାଇ ଦେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି ସ୍ଥିତି ଉପୁଜିପାରେ। ଏ ସମୟରେ ଯାତାୟାତ କରିବା ମୁସ୍କିଲ ହୋଇଯିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ସେପଟେ ରାତି ତାପମାତ୍ରା ବଢ଼ିବା ଯୋଗୁଁ ଶୀତ କମିପାରେ ବୋଲି ମଧ୍ୟ ଆକଳନ ରହିଛି। ତଥା ଶନିବାର ଦିନ ଜଗତସିଂହପୁର, ପୁରୀ, କଟକ ଓ ଖୋର୍ଦ୍ଧାରେ ଅତି ଘନ କୁହୁଡ଼ି ଦେଖାଯାଇପାରେ। ଦୃଶ୍ୟମାନ ଦୂରତା ବିପଜ୍ଜନକ ସ୍ତରକୁ ଖସିପାରେ। ଏହି ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। କେନ୍ଦ୍ରାପଡ଼ା, ଗଜପତି, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, ଗଞ୍ଜାମ, ସୁନ୍ଦରଗଡ଼ ଓ କନ୍ଧମାଳରେ ଘନ କୁହୁଡ଼ି ରହିବ। ତଥା ରବିବାର ଦିନ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଓ କଟକରେ ଅତି ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ। ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ଅଧିକ ରହିବ ତଥା 5 ତାରିଖରେ ମଧ୍ୟ ଏହି ସ୍ଥିତି ଜାରି ରହିବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଓ କଟକରେ ଅତି ଘନ କୁହୁଡ଼ି ଦିଶିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଏବେ ତାଳଚେର ପାଇଁ ପ୍ରଦୂଷଣ କଟକଣା। ତେବେ ସୂଚନା ମିଳିଛି, ତାଳଚେର ବାୟୁ ପ୍ରଦୂଷଣ ଉତ୍କୃଷ୍ଟ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ମଧ୍ୟ ଟପି ଯାଇଛି। ଏହାକୁ ଆଖି ଆଗରେ ରଖି ଅନୁଗୁଳ ଜିଲ୍ଲାପାଳ 7 ଦିନ ପାଇଁ କଟକଣା ଜାରି କରିଛନ୍ତି। ତଥା ତାଳଚେର ଟାଉନ ଭିତରେ ଭାରିଯାନ ଟ୍ରକ୍ ପ୍ରବେଶକୁ ନିଷେଧ କରାଯାଇଛି। ମ୍ୟୁନିସିପାଲିଟି, ଏମ୍ସିଏଲ୍ ଆଉ ଏନ୍ଏଚ୍ଆଇ ମିଳିତ ଭାବେ ତିନିଥର ରାସ୍ତା ଉପରେ ପାଣି ସିଞ୍ଚନ କରିବେ। ତଥା କୋଇଲା ଜାଳିବା ଉପରେ ମଧ୍ୟ ନିଷେଧ କରାଯାଇଛି। ସହର ମଧ୍ୟରେ କୋଇଲା ଏବଂ ପାଉଁଶ ଟ୍ରକ୍ ଚଳାଚଳକୁ ନିଷେଧ କରାଯାଇଛି। ପାଲ ଭିଡ଼ା ଯାଇ ନଥିବା କୌଣସି ଟ୍ରକ୍ ଏନ୍ଏଚ୍ 149ରେ ଯିବା ନିଷେଧ କରାଯାଇଛି। ଏଭଳି 12ଟି ସର୍ତ୍ତ ରଖିଛନ୍ତି ଅନୁଗୁଳ ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଏବେ କିପରି ବଦଳାଇବେ ପାନ୍ କାର୍ଡରେ ନାମ? ତେବେ ସୂଚନା ମିଳିଛି, ଆଜିର ଦୁନିଆରେ ପାନ୍ କାର୍ଡ କେବଳ ଏକ ଡକ୍ୟୁମେଣ୍ଟ ନୁହେଁ, ବରଂ ଆପଣଙ୍କର ଆର୍ଥିକ ପରିଚୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆପଣ ଏକ ନୂତନ ଚାକିରି ଆରମ୍ଭ କରୁଛନ୍ତି, ଷ୍ଟକ୍ ବଜାରରେ ନିବେଶ କରିବା ପାଇଁ ଏକ ବ୍ରୋକରେଜ ଆକାଉଣ୍ଟ ଖୋଲୁଛନ୍ତି କିମ୍ବା ଆପଣଙ୍କର ଆୟକର ରିଟର୍ଣ୍ଣସ୍ ଫାଇଲ୍ କରୁଛନ୍ତି, ପାନ୍ କାର୍ଡ ବିନା ଏହି କାର୍ଯ୍ୟଗୁଡ଼ିକ କରିବା ପ୍ରାୟ ଅସମ୍ଭବ। ତଥା ଏହା ଆମର ଆର୍ଥିକ ଜୀବନର ଚାବିକାଠି, ଯାହା ବିନା କୌଣସି ଗୁରୁତ୍ୱପୂର୍ଣ୍ଣ ତାଲା ଖୋଲି ହୁଏ ନାହିଁ। ଆଉ କିନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟରେ ଭୁଲ ସୂଚନା ପ୍ରବେଶ କଲେ ସମସ୍ୟା ସୃଷ୍ଟି ହୁଏ। କେତେକ ସମୟରେ ନାମ ସ୍ପେଲିଂର ଭୁଲ, ପୁରୁଣା ଠିକଣା କିମ୍ବା ବଦଳି ଯାଇଥିବା ମୋବାଇଲ ନମ୍ବର ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି କରିପାରେ। ଭୁଲ ସୂଚନା ଆମକୁ ଆମର ପାନ୍ କାର୍ଡ଼କୁ ସଠିକ୍ ଭାବରେ ବ୍ୟବହାର କରିବାରୁ ବାଧା ଦିଏ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ପ୍ରାୟତଃ ବାଧାପ୍ରାପ୍ତ ହୁଏ। ତଥାପି ଖୁସିର ଖବର ହେଉଛି ଯେ ଏବେ ଆପଣଙ୍କୁ ଏହି ତ୍ରୁଟିଗୁଡ଼ିକୁ ସଂଶୋଧନ କରିବା ପାଇଁ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କ ଘରେ ବସି ଏହା ସହଜରେ କରିପାରିବେ। ପରବର୍ତ୍ତୀ ଖବର, 2 ଦିନର ବୃଦ୍ଧି ପରେ ପୁଣି ଖସିଲା ସୁନା ଦର। ତେବେ ସୂଚନା ମିଳିଛି, ଆଜି ସୁନା ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ପୂର୍ବ 2 ଦିନର ବୃଦ୍ଧି ପରେ ଆଜିର ମୂଲ୍ୟ ହ୍ରାସ କ୍ରେତାଙ୍କୁ କିଛି ଆଶ୍ୱସ୍ତି ଦେଇପାରେ। ନୂତନ ବର୍ଷ ପାଇଁ ସୁନାର ଚାହିଦା ବୃଦ୍ଧି ସହିତ ସୁନା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଥିଲା। ଗତ 2 ଦିନରେ 100 ଗ୍ରାମ ସୁନାର ମୂଲ୍ୟ 12,000 ବୃଦ୍ଧି ପାଇଛି। ସୁନା ପରି ରୂପା ମୂଲ୍ୟ ମଧ୍ୟ ଆଜି ହ୍ରାସ ପାଇଛି। ତଥାପି ହ୍ରାସ ସତ୍ତ୍ୱେ ରୂପା ମୂଲ୍ୟ ରେକର୍ଡ ସର୍ବୋଚ୍ଚ ନିକଟରେ ରହିଛି। ରୂପା ମୂଲ୍ୟରେ ନିରନ୍ତର ବୃଦ୍ଧି ସୁନା ଏବଂ ଅଳଙ୍କାର ବଜାରରେ କ୍ରେତାଙ୍କ ଉପରେ ଚାପ ବୃଦ୍ଧି କରୁଛି। ତଥା 24, 22 ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ କେତେ? ଜାନୁଆରୀ 3 ତାରିଖରେ ଭାରତରେ 24 କ୍ୟାରେଟ୍ ସୁନାର ମୂଲ୍ୟ 380 ହ୍ରାସ ପାଇଥିଲା, ଯାହା ଏବେ ପ୍ରତି 10 ଗ୍ରାମ ପାଇଁ 1,35,820 ଏବଂ ପ୍ରତି 100 ଗ୍ରାମ ପାଇଁ 13,58,200 ହୋଇଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 350 ହ୍ରାସ ପାଇଥିଲା, ଯାହା ଏବେ ପ୍ରତି 10 ଗ୍ରାମ ପାଇଁ 1,24,500 ଏବଂ ପ୍ରତି 100 ଗ୍ରାମ ପାଇଁ 12,45,000 ହୋଇଛି। ତଥାପି 18 କ୍ୟାରେଟ୍ ସୁନାର ମୂଲ୍ୟ 280 ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପାଇଁ 1,01,870ରେ ପହଞ୍ଚିଛି, ଯେତେବେଳେ 100 ଗ୍ରାମ ପାଇଁ 10,18,700 ରହିଛି। ତେବେ ଭୁବନେଶ୍ୱରରେ ମଧ୍ୟ 24 କ୍ୟାରେଟ୍ ସୁନାର ମୂଲ୍ୟ 380 ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,35,820ରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 350 ହ୍ରାସ ପାଇ ପ୍ରତି 10 ଗ୍ରାମ ପିଛା 1,24,500ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ରେଳ ଷ୍ଟେସନରେ ବନ୍ଦେ ଭାରତ ସ୍ଲିପର ଟ୍ରେନର ନିରୀକ୍ଷଣ କଲେ କେନ୍ଦ୍ର ରେଳମନ୍ତ୍ରୀ। ତେବେ ସୂଚନା ମିଳିଛି, କେନ୍ଦ୍ର ରେଳମନ୍ତ୍ରୀ, ସୂଚନା ଓ ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ନୂଆଦିଲ୍ଲୀ ରେଳ ଷ୍ଟେସନଠାରେ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ନିରୀକ୍ଷଣ କରିଛନ୍ତି। ନିରୀକ୍ଷଣ ସମୟରେ କେନ୍ଦ୍ରମନ୍ତ୍ରୀ ସ୍ଲିପର କୋଚ୍ ଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରିଥିଲେ। ଏଥିସହିତ ଆସନ ଏବଂ ବର୍ଥ ବ୍ୟବସ୍ଥା, ଆଧୁନିକ ଭିତର ସାଜସଜ୍ଜା, ସୁରକ୍ଷା ବୈଶିଷ୍ଟ୍ୟ ଏବଂ ଯାତ୍ରୀ ସୁବିଧା ଆଦିକୁ ସେ ଅନୁଧ୍ୟାନ କରିଥିଲେ। ଯାତ୍ରୀ ସୁରକ୍ଷା ଏବଂ ଟ୍ରେନରେ ଥିବା ବିଭିନ୍ନ ସୁବିଧାକୁ ସେ ବିଶେଷ ଭାବେ ନିରୀକ୍ଷଣ କରିଥିଲେ।